ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ପ୍ରତି ପଞ୍ଚାୟତର DEO ନିଯୁକ୍ତି ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ ପାସ୍ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ନିଜ ଜିଲ୍ଲାରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏ ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏ ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏଥିର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ପଞ୍ଚାୟତ ରାଜ and Drinking Water Department, Government of Odisha। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ଆପଣଙ୍କର ଉଭୟ ପୁରୁଷ ଓ ମହିଳା। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କୁ 7142ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ପୋଷ୍ଟ ନେମ୍ ଗୁଡ଼ାକ ରହିବ Account cum DEO। Application mode ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ। ଯଦି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ, ମୁଁ ଆପଣଙ୍କୁ କହି ରଖୁଛି। All educational certificate, date of birth certificate, ଯେଉଁଟାକି 10th ସାର୍ଟିଫିକେଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଆଉ ୱାନ୍ ID proof, ଯେଉଁଟାକି ଆଧାର card, PAN card, voter I card ମଧ୍ୟରୁ ଗୋଟେ, ଏବଂ +2 certificate, two recent passport size photo, ତାପରେ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟାକି 6 ମାସ ଭ୍ୟାଲିଡ଼ିଟି ଥିବା ଦରକାର। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 32 ବର୍ଷ। District wise vacancy details, Panchayat DEO recruitment 2022। Angul ଡିଷ୍ଟ୍ରିକ୍ଟରେ ରହୁଛି 234ଟି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି ଆପଣଙ୍କୁ 373ଟି ପୋଷ୍ଟ, ବରଗଡ଼ରେ ରହୁଛି ଆପଣଙ୍କର 266ଟି ପୋଷ୍ଟ, ଭଦ୍ରକରେ ରହିବ 226ଟି, ବଲାଙ୍ଗୀରରେ 332ଟି, ବୌଦ୍ଧରେ ରହିବ 73ଟି, କଟକରେ ରହିବ 388, ଦେଓଗଡ଼ରେ ରହିବ 74, ଢେଙ୍କାନାଳରେ ରହୁଛି 221, ଗଜପତିରେ ରହୁଛି 157, ଗଞ୍ଜାମରେ ରହିବ 526, ଜଗତସିଂହପୁରରେ ରହୁଛି 207, ଯାଜପୁରରେ ରହୁଛି 322, ଝାରସୁଗୁଡ଼ାରେ ରହିବ ଆପଣଙ୍କର 84ଟି ପୋଷ୍ଟ, କଳାହାଣ୍ଡିରେ ରହିବ 324ଟି, କନ୍ଧମାଳରେ ରହିବ 184ଟି, କେନ୍ଦ୍ରାପଡ଼ାରେ ରହିବ 259, କେଉଁଝରରେ ରହୁଛି 311, ଖୋର୍ଦ୍ଧାରେ ରହୁଛି 201, କୋରାପୁଟରେ ରହିବ 255, ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହୁଛି 119ଟି, ମୟୂରଭଞ୍ଜ 431, ନବରଙ୍ଗପୁର 200, ନୟାଗଡ଼ 203, ନୂଆପଡ଼ା 137, ପୁରୀ 280, ରାୟଗଡ଼ା 194, ସମ୍ବଲପୁର 148, ସୁବର୍ଣ୍ଣପୁର 116, ସୁନ୍ଦରଗଡ଼ 297। ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ରହିବ 7142ଟି ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର 10th certificate, +2 certificate, computer knowledge ଥିବା ଦରକାର, ଯେଉଁଟାକି ସାଲାରୀ ରହିବ ଆପଣଙ୍କର 13,300 per month। Application start already start ହେଇସାରିଛି। ଇମ୍ପୋର୍ଟାଣ୍ଟ ଲିଙ୍କ ରହିବ, ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣ ଯାଇକି ତାହାକୁ ଚେକ୍ ଆଉଟ୍ କରିନେବେ ଏବଂ ଆବେଦନ କରିନେବେ।